ବରଗଡ଼ ପୋଲିସ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ରାତି ପ୍ରାୟ 2ଟାରେ ପୋଲିସ ଘରକୁ ଯାଇ ଜଣେ ଯୁବକକୁ ଡାକି ମାଡ଼ମାରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ତୋରା ଗ୍ରାମର ମୃତ ଯୁବକ ଗୋବିନ୍ଦ କୁମାରଙ୍କ ପରିବାର ଲୋକେ। ଏହି ଘଟଣାକୁ ନେଇ ବରଗଡ଼ ସହର ଆଜି ଅଶାନ୍ତ ହୋଇପଡ଼ିଥିଲା। ପୋଲିସ ଓ ପବ୍ଲିକ ମୁହାଁମୁହିଁ ହେବା ସହ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ମୃତକଙ୍କ ଭାଇ କହିଛନ୍ତି, ପୋଲିସ ଜାଣିଶୁଣି ମୋ ଭାଇକୁ ଘରୁ ଟେକି ନେଇ ମାଡ଼ ମାରି ହତ୍ୟା କରିବା ସହ ମୋ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ହେଲେ ଦେଖନ୍ତୁ ଏହି ଦୃଶ୍ୟ। ଏ ହେଉଛି ଖାଦାରପଲ୍ଲୀ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୃତ ଗୋବିନ୍ଦକୁ ଧରି କାନ୍ଦ ବୋବାଳି ଫାଟି ଉଠୁଛି ପରିବେଶ। ପୁଣି ବରଗଡ଼ ଗାନ୍ଧୀ ଛକରେ ଶବ ରଖି ଟାୟାର ଜାଳି ରାସ୍ତାରୋକ କରିବା ସହ ନ୍ୟାୟ ପାଇଁ ଆନ୍ଦୋଳନ କରିଥିଲେ। ସେ ସମୟରେ ପୋଲିସ ଏବଂ ଜନତା ଧସ୍ତାଧସ୍ତି ହୋଇଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାଇବାର ପ୍ରୟାସ କରାଯାଇଥିଲା ହେଲେ ପରିସ୍ଥିତି ବିଗିଡ଼ିବାରେ ଲାଗିଥିଲା। ଘଟଣାସ୍ଥଳରେ ବିଧାୟକ, ପୂର୍ବତନ ବିଧାୟକ ଓ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ଥିଲେ। ଶେଷରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଠେଲାପେଲା ହୋଇଥିଲା। ଫଳରେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା ଏବଂ ଏସ୍କର୍ଟ ମାଧ୍ୟମରେ ମୃତ ଗୋବିନ୍ଦଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ଅନ୍ୟପଟେ ଆଇନର ବ୍ୟବସ୍ଥା ଅନୁସାରେ ଘଟଣାର ତଦନ୍ତ କରାଯାଇ ରାଷ୍ଟ୍ରୀୟ ମାନବାଧିକାର ଆୟୋଗର ଗାଇଡଲାଇନ ସହ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲ୍ ଏହି ଘଟଣାର ତଦନ୍ତ କରିବ ବୋଲି ଡିଆଇଜି କହିଛନ୍ତି।
ଯେ ଘଟଣା ହେଉଛି, ଯେ ଦୁଃଖଦ ଘଟଣା, ଇଏ ଆପଣ ସବୁ ଜାଣୁଛନ୍ତି। ଆମର ଯେ ଘଟଣାର ଯେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର, ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ଯେ ଗାଇଡ଼ଲାଇନ୍ସ ଅଛି, ଯେତେ ଗାଇଡ଼ଲାଇନ୍ସ ଅଛି, ଚାହେ ପୋଷ୍ଟମର୍ଟମ ହଉ, ଚାହେ ଇନକ୍ୱାରି ହଉ, ସବୁ ଫଲୋ କରାଯିବ। ଆଉ ତାହା ଛାଡ଼ିକି ଆଇନର ଯେ ବ୍ୟବସ୍ଥା ଅଛି କି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର, ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ତାର ଏକ ତଦନ୍ତର ବ୍ୟବସ୍ଥା ଅଛି, ସେ ତଦନ୍ତ ବି ହେବ। ତାହା ଛାଡ଼ିକି ଆମର ଏ ଘଟଣାର ଆମେ ମାନେ ଅବି କଥାବାର୍ତ୍ତା ଯେ ହେଲୁ କି ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ର ଆସିକି ଏ ଘଟଣାର ଇନକ୍ୱାରି କରାଯିବ। ଦେଖନ୍ତୁ ଯେ ମୁଁ କହିଲି କି ଯେ ଘଟଣା ପୁରା ଘଟଣା ଅଛି, ଯେ ଦୁଃଖଦ ଘଟଣା ଅଛି, ଠିକ୍ ଅଛି, ଲ ଆଣ୍ଡ ଅର୍ଡ଼ର କାହିଁ କିଛି ସୃଷ୍ଟି ହେଲା, ଲେକିନ୍ ଆମେ ମାନେ ଏବେ କଥାବାର୍ତ୍ତା ହେଲୁ, ତାର ଫ୍ୟାମିଲି ବାଲା ସାଙ୍ଗେ ବି କଥାବାର୍ତ୍ତା ହେଲୁ, ପୁରା ଇଏ ସେମାନେ ବି ବୁଝିଲେ କି କ'ଣ କ'ଣ ତାର କ'ଣ କ'ଣ କଥା ଥିଲା, ଆମେ ମାନେ ଶୁଣିଲୁ, ଆର୍ ଆମେ ମାନେ କ'ଣ କ'ଣ ପଦକ୍ଷେପ ନେବୁ ସେମାନେ ଶୁଣିଲା, और ତାଙ୍କୁ ସେମାନେ ବି ଅବି ସନ୍ତୁଷ୍ଟ ଅଛନ୍ତି। ତ ଯେତେ ବି ମତଲବ କି ଆଇନ ଅନୁସାର ଇନକ୍ୱାରି ହେବାର କଥା, ଚାହେ ଜୁଡ଼ିସିଆଲ ଇନକ୍ୱାରି ହଉ, ଚାହେ ଆମର HRPC ଲୋକ ଆସିକି ଇନକ୍ୱାରି କରିବ, ସବୁ ହେବ। ସେଥିପାଇଁ ଇଏ ଯେ ମୁଁ ଫାର୍ଷ୍ଟ ମୁଁ ପୁନଃ ରିପିଟ୍ କରୁଛି, ଏକ ତ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଇନକ୍ୱାରି ହେବ, ଯେ ପୁରା ଆପଣ ଜାଣୁଛନ୍ତି ସେମାନେ ପୁରା ଇଣ୍ଡିପେଣ୍ଡେଣ୍ଟ, ତାର ପୋଲିସ ସାଙ୍ଗେ କିଛି ଇଏ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ସେ ତ ଇନକ୍ୱାରି କରିବ ହିଁ କରିବ। ତାହା ଛାଡ଼ିକି ଆମର ଜିଲ୍ଲା ପୋଲିସ ନେଇ କରିବ, ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ ଆସିକି ଘଟଣାର ଇନକ୍ୱାରି କରିବ। ଏତେ ତ ମୋତେ ବି ଡିଟେଲ ଆପଣ ଜାଣୁଛନ୍ତି, ଆମେ ମାନେ ଅବି ବସୁଥିଲୁ ସମସ୍ତ, ତାର ଫ୍ୟାମିଲି ମେମ୍ବର ଥିଲା, ବାକି ଲୋକ କିଛି ଲୋକ ବି ଥିଲା ଯେ ତାର ସାଇଡ଼ର ଆସିଥିଲା, ଆମର କଥାବାର୍ତ୍ତା ହେଲୁ, ସେମାନେ ବି ସନ୍ତୁଷ୍ଟ ଅଛି। ଯିଏ ଯେ ବି ଯାହା ବି ଥିଲା, ଯେ ମୁଁ କହିଲି କି ତାର କି ମିନ୍ସ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହୁଅ, ସେ ଠିକ୍ ଅଛି, ଆମେ ଇଣ୍ଡିପେଣ୍ଡେଣ୍ଟ ନିଶ୍ଚୟ ଇନକ୍ୱାରି ହେବ, ଦୁଇ ଦୁଇଟା ଇନକ୍ୱାରି ହେବ, ମୁଁ ଯେମିତି କହିଲି। और ବି ତାଙ୍କ ଯେ ଛୋଟ ମୋଟ ଦାୟିତ୍ୱ ଯେ ଦାବି ଥିଲା, ତାଙ୍କୁ ବି ଆମେ ମାନେ ଶୁଣିଲୁ। ଅଭିଯୋଗ ବିଷୟରେ ମୁଁ କହିଲି ନା କି ଆମର ଡିଷ୍ଟ୍ରିକ୍ଟ ପୁଲିସ ଆମେ ବି କିଛି ଏବେ ଇନକ୍ୱାରି, ଆମର ଯେ ବି ହେବ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଇନକ୍ୱାରି और HRPC inquiry ହେବ।
ମୋର୍ ନାଁ ଶାନ୍ତି ଜାଲ। ମୁଇଁ ତଲିପଡ଼ାନ ରହେସି। ଘସିଆପଡ଼ାର ଘଟଣା, ତଲିପଡ଼ା ଆର୍ ଘସିଆପଡ଼ା ପାଶେ ପାଶେ ଅଛେ। ଆରି ମାନେ ମାସେକର ଆଗରୁ ଷ୍ଟେସନ ବାଲେକର ସାଙ୍ଗେ ଗୁଲମାଲ ଲାଗିଥିଲେ ଆମର୍ ପଡ଼ାର ପିଲା, ଷ୍ଟେସନ ବାଲେକର ପିଡ଼ା ବେଲେ ମାସେ, ହଁ, ମାସେକର ଆଗରୁ ସେ କଲି ଗାଲି ହେଇଥିଲେ। ଆମେ ଯାଇକରି ଥାନାନ ସେଟା ମନା ବୁଝା କରିଦେଇଥିଲୁ, ଦୁଇ ପାର୍ଟିକେ ସମାଧାନ କରିଦେଇଥିଲୁ। କିନ୍ତୁ ଇ ଯେନ୍ ପିଲା ଗୋବିନ୍ଦା କୁମ୍ଭାରକେ ଯେନ୍ କାଲି ରାତି 2 ବଜେ ଯାଇକରି ଯେନ୍ ପୋଲିସ ଆନିଛନ୍, ସେ ପିଲାର ନାଗା ନାଇଁ ଥାଇ ସେନ, ଆର୍ ସେ ପିଲା ସେ ମାଲ ଗୁଣମାଲ ବି ନାଇଁ ଥାଇ। ଲେକିନ୍ ସେ ପିଲାକେ ଆନଲେ 2 ବଜେ ଉଠେଇକରି, ମଦ ପାଣି ପିଇ କରି ଯାଇକରି ଅସଭ୍ୟ ଭାଷାନ ଟୁଣ ଭାଣ କରି କରି ତାର ମା ବହେନକେ ପୋଲିସ, ଆଉ ସେ ପୋଲିସ ଆନିକରି ସେ ତାକେ ପିଟି ପିଟି ଗୋବିନ୍ଦା କୁମ୍ଭାରକେ ପୋଲିସ ମାରି ନେଇଛି। ବେଲେ ପୁଲିସ ମାରି ନେଇଛେ ଆର୍ 4 ବଜେ ରାତ ନୁ ନେଇକରି ଖେଦାପାଲି ହସ୍ପିଟାଲ ନ ପକେଇଛେ ଆର୍ କହୁଛେ କି ତୁମର ଛୁଆର ନାଡ଼ି ଆସୁଛେ ଆର୍ ତୁମର ଛୁଆ ସିରିୟସ୍ ହେଇଯାଇଛେ ବୋଲି ଆମକୁ ଯେତେବେଲେ ଖବର ଦେଇଛେ, ଆମେ ସମସ୍ତେ ଏଇଟା ଗ୍ୟାଦରିଂ ହେଇକରି ଆମ ସଂଘ ପାର୍ଟି ସମସ୍ତେ ଆମେ ସବୁକୁ ଡକା ହକା କରି କରି ଆମେ ଆସିକରି ଖେଦାପାଲି ହସ୍ପିଟାଲକେ ଆମେ ଯାଇଛୁ ଆର୍ ଲାଷ୍ଟକେ ଦେଖିଛୁ।
ଆମେ କାଣା ଦାବି କରୁଛୁ ବୋଇଲେ, ଛୋଟ ଛୋଟ ଛୁଆ ଯୁଡ଼େ ଅଛନ୍, ମେଝି ପୁରା ଯୌବନ ଅଛେ, ତାହାକେ କିଛି ଚାକିରି ତାହାକେ ଦଉନ୍, ସରକାରୀ ଚାକିରି। ସେ ଛୁଆମାନଙ୍କର ଲାଗି ଭରଣ ପୋଷଣ ଲାଗି କିଛି ସେମାନେ ସେ ପୁଲିସ ଦଉ। ଆରୁ ସେମାନେ ତାର ହଁ ଆରୁ ଦୋଷୀ ଯେନ୍ କରିଛନ୍, ସେମାନେ ଯେନ୍ ଘରୁ ଉଠେଇ ଆନିକରି ଯେନ୍ ପିଟାମରା କରିଛନ୍, ତାହାକେ ସେ ଦଣ୍ଡିତ ଦଉନ୍, ଯେନ୍ ଦଣ୍ଡ ଦେବାର।
ମୋ ନାଁ ପବିତ୍ର ଦେହେରୀ, ସମାଜସେବୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଜିର ଘଟଣାକେ ନେଇକରି ମୋର ହିସାବରେ ଯେନ୍ଟା ପୋଲିସ ସୂତ୍ରରେ କି ଆମ ଲୋକ ଯେନ୍ଟା କହୁଛନ୍, ସନ୍ଦେହଜନକ ବି ଆଏ ଆଉ ସାଜିଶ ତହତ ଇଟା କରାହେଇଛେ। କାରଣ ଯେତେବେଳେ ତାହାକୁ ଧରି ଆଣିଛନ୍ ଦୁଇ ଜଣକେ, ତ ଦୁଇ ଜଣରୁ ଜଣକେ ଛାଡ଼ି ଦିଆଗଲା ଆଉ ଜଣକେ ନାଇଁ ଛାଡ଼ି ଦିଆଗଲା। ଆଉ ଯେତେବେଳେ ଯଦି ତାକେ ହସ୍ପିଟାଲ ନେଲେ, ତାଙ୍କର ସୂତ୍ରରୁ ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଥିଲୁ ପୁରୁଣାଟା, ଯଦି ନେଲେ ତ ତାଙ୍କର ପରିବାରକେ ଡାକବାର କଥା, ତାଙ୍କର ପରିବାର ବି ନାଇଁ ଜାନି। ତ କେନ୍ ହିସାବେ କାଣା କଲେ ସେମାନେ କେନ୍ ପ୍ରମାଣ ଦେଖିଦେବେ ଯେ ସେମାନେ ଆମେ କିଛି ନାଇଁ କରି? ତ ସିସି ଫୁଟେଜ ଯେନ୍ଟା ଅଛେ ସେଟା ଆନୁ, ଦୁଧ କା ଦୁଧ ଆର୍ ପାନି କା ପାନି ହେବା। ଦାବି କାଣା, ଏଇଟା ନ୍ୟାୟ ନାଇଁ ମିଲବାର ତ ଲଢ଼ମୁ। ଏଇଟା ବହୁତ ଏଇଟା ସାଜିଶ ଘଟଣା, ଏଇଟା ମାମୁଲି ଘଟଣା ଜଣଙ୍କର ଜୀବନକେ ନ୍ୟାୟ ବୋଲେ ଯେନ୍ କ୍ଷତି ହେଇଛେ ସେଟା ତ ଆଗକେ ଆମେ ଯୋଜନା କରିକି ସେଟା କହେମୁ, ଆପଣମାନଙ୍କୁ ଜଣାମୁ, କିନ୍ତୁ ଏଇଟା ପୁରା ସାଜିଶ ହେ।
ତେବେ ରାତି ଅଧରେ କେଉଁ କାରଣ ନେଇ ଗୋବିନ୍ଦକୁ ଟାଉନ ପୋଲିସ ଘରୁ ଆଣିଥିଲା? ପୋଲିସ ମାଡରେ ଗୋବିନ୍ଦ ମରିଛି ନା ଘଟଣାଟି ଆଉ ଅନ୍ୟ କିଛି, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ ତଦନ୍ତ କେତେ ନିରପେକ୍ଷ ହେଉଛି ଓ ମୃତ ପରିବାରକୁ କେବେ ନ୍ୟାୟ ମିଳୁଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।